ଏ ସଖୀ, ତମେ ସଖୀ ମାନେ ମନ ଆନନ୍ଦରେ ବୁଲିବା। ରାଜା ଖଣ୍ଡେ ଆସିବ, ରାଜା ଆସିବ। ତା ଥାଇ ଥାଇ ତା କଥା ହେଇକି ତା ଥାଇ ଥାଇ ତା ଥାଇ ଥାଇ ତା କଥା ହେଇକି ତା ଥାଇ ଥାଇ ତା ପୁରା ଦାଗିରି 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 ତା ଆସିବ। 1, 2, 3, 4।
ସେ ଆଣିବା ବହୁତ ଏଇଟା ଠିଆ କରି ରଖିଦେଲେ କେତେବେଳେ ରେକର୍ଡିଂ ହେଇଥାନ୍ତା। ପଡୁଛି କି ନାହିଁ?
ହଁ, ନାଇଁ ଲୋ ସଖୀ, ଡେରି କରନି ଭାଇ, 15 ମିନିଟ ସମୟ ଦେଇଛନ୍ତି।
ଆଉ ତୁମକୁ ଡର ଲାଗିବ?
12ଟାରୁ ଆରମ୍ଭ, 15 ମିନିଟ ସରିବ।
ତାହେଲେ ଶୀଘ୍ର ଶୀଘ୍ର ଏବେ ଉଠ।
ମାଡ଼ି ଚାଲ।
ହଁ, ଉଠରେ ସଜନୀ, ଉଠରେ ଯିବା।
ହଁ।
ଆଲୋ ସଖୀ, ଦେଖୁଛ ସେ କେତେ ବେଳ ହେଲାଣି?
ହଁ।
ଏ ସମେବ ହୋଇ ଆସଲ ରାଣୀ ଚଞ୍ଚଳ, କେତେ ଯେଉଁ ଚୋର ହେଲାଣି ଆସି। ଆଲୋ ସଖୀ, କଣ ପାଇଁ ଏତେ ବିଳମ୍ବ କରୁଛ?
ହଁ, ନାଇଁ ଲୋ ସଖୀର ସାଉଣ୍ଡ ତ ଟିକେ ଶୁଭୁନି ବୋଲି ଆମ ସଖୀ ମାନେ ଟିକେ ମନ ନିରାଶ ଭାରି ହେଲେ କଣ ହବ? ସଖୀ, ସଖୀ ମ ଆମର ଡିଜିଟାଲ ସଖୀ ବାଜିବ ଡିଜେ, ଉଠିବେ ନିଜେ, ବୃନ୍ଦାବନକୁ କରିବେ ବିଜେ। ଆସିବ ଶଙ୍ଖ ଭାଇ ଆସିବ ରୟାଲ ଡିଜେ।
ହ୍ୟାଲୋ ସଖୀ, ସବୁ ସଖୀ ମାନେ ଆସିଲ? ନାଇଁ ସଖୀ, ସମସ୍ତେ ଆସିଛୁ, ହେଲେ କେହି ମେଳ ହେଇନୁ।
ସଖୀ, ଆଜି କିଏ ଯାଉଛନ୍ତି କିଲୋ?
ମେଳ ହେଇନ।
ହଁ,
ସଖୀ ଲୋ, ଯେତେ ସେ ଫଳ ଖାଇ ଯେତିକି ଅଛି ସେତିକି ତାକୁ ଆଡଜଷ୍ଟ କରିକି ଚାଲ।
ଆସୁ। ହଁ, ହଁ, ଆସୁ।
ଆଲିଆ ତାହେଲେ ସଖୀ ମାନେ ମୋର ମେଳ ହେବେ।
ହଁ,
ମେଳ ହେଲେ ଗୋପ ଯୁବତୀ ସଖୀ, ଏବେ ତାହେଲେ ମେଳ ହେଲା।
ବୋଲ, ଚାଲ ସଖୀ, ଆଉ ଲେଟ୍ କରୁଛ। ହଁ ହଁ,
ହଁ, ଏବେ ତାହେଲେ ଯିବ। ହେ ଆସମ ପରାଣ
ବହୁତ ଦିନ ପରେ ଗାଁକୁ ଆସିଥିଲେ, ଆଉ ଭାବିଥିଲି ଗୋଟେ ଧମାକା କରିକି ଯିବା। ହେଲେ କଣ କରିବା, ଏଇ ଦୈବ ତ ଏଇ 8ଟା କଣ ହେଲା ଭାଇ ଆମକୁ ସବୁ ସରୁଛି। ହଉ ଫିରି ଆସିବ ବାଘ ଘର ପୁଅ, ଯାହା ବାଡ଼େଇବ ସଲିଟ ବାଡ଼େଇବ, ଗାୟିକା ଘର ଝିଅ ଯାହା ଗାଇବ ସଲିଟ ଗାଇବ, ଆଉ ସଖୀମାନେ ଯାହା ନାଚିବ ସଲିଟ ନାଚିବ, କାଲି ଛକରେ ଚର୍ଚ୍ଚା ହଉଥିବ। ଆଜି ଆସିବ ତିନି ଟା ଦିକି ତା ଦ୍ୱାରା ତିନିଟା ତିନି।
ସଖୀ ଲୋ, ଆଜି କେଉଁ ଆଡ଼କୁ ଫୁଲ ତୋଳିବାକୁ ଯିବ କହିଲ?
ବୋଲ ସଖିଲୋ, ଆଜି ମର୍ଦ ମୁଖରେ ଫୁଲ ତୋଳା ହବ।
ହଁ, ମର୍ଦ ମୁଖରେ ଫୁଲ ତୋଳିବ? ହଁ, ତାହେଲେ ସଖୀ ମାନେ ମୋର ମର୍ଦ ମୁଖ ଯାଇ ଫୁଲ ତୋଳିବ।
ଆଚ୍ଛା, କି ମର୍ଦ ମୁଖରେ ଛକରେ ତ।
ବୃନ୍ଦାବନକୁ ତ ଯିବା, ବୃନ୍ଦାବନକୁ ତ ଯିବା।
ଏ ସଖୀ ମାନେ ମନ ଆନନ୍ଦରେ ବୁଲିବା। ଆଜ ଖଣ୍ଡେ ଆସିବ, ଆଜ ଆସିବ। ତା ଥାଇ ଥାଇ ତା କଥା ହେଇକି ତା ଥାଇ ଥାଇ ତା ତା ଥାଇ ଥାଇ ତା କଥା ହେଇକି ତା ଥାଇ ଥାଇ ତା ପୁରା ଦାଗିଡ଼ି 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 ତା ଆସିବ। 1 2 3 4।
ଆଲୋ ସଖୀ, ସମସ୍ତେ ଫୁଲ ତୋଳିବାକୁ ଆସିଛ, ସାଙ୍ଗରେ ସବୁ ଆଜି କଣ ଆଣିଛ?
ବୋଲ। ଆଚ୍ଛା ସଖିଲୋ, ନଥିଲା ଘର ଝିଅ କହୁଛୁ।
ସଖୀ, ମୁଁ ଗୋଟେ ଭଲ ବ୍ୟାଗଟେ ଆଣିଛି।
ହଁ, ଏଇଠି ମୁଁ ଭାଣିଟି ଆଣିଛି ତ, ଏଇଠି ଭାଣିଟି ଆଣିଛି। ଖରା ଦିନ ହାଲିଆ ଲାଗିଲେ ପାଣି ବୋଟଲ ଆଣିଛି। ଆହୁରି ମୁଁ ସାହିତ୍ୟ ଦିଦି। ହଁ, ବୋଲ।
ଆଲୋ ସଖୀ, ମୋ ପ୍ରଭୁଙ୍କ ପାଇଁ ଫୁଲ ତୋଳିବ, ତୁମେ ବ୍ୟାଗ, ଭ୍ୟାନିଟି ଏସବୁ ଜିନିଷ ନେଇ ଆସିଛ?
ହଁ,
ସଖୀ, ହଁ, ବ୍ୟାଗରେ ଫୁଲ ନେଲେ ନଜର ଲାଗିବନି କାହାର ଆଉ। ହଁ,
ଆଧୁନିକ ସଖୀ ଗୁରା।
ଆଲୋ ସଖୀ, ତୁମେ କଣ ଆଣିଛ? ସଖୀ, ମୁଁ ଗୋଟେ ଫୁଲ ତୋଳା ଧରିକି ଆସିଛି, ତା ସାଙ୍ଗରେ ଫୁଲ ମାଳ ବି କରି ଧରିକି ଆସିଛି।
ହଁ, ତୁ ଆମର ତ ମେନ ସଖୀ ଆଉ।
ହଁ ସଖୀ, ତାହେଲେ ସଖୀ ମୋର ଫୁଲ ତୋଳାଟି ଆଣିଛନ୍ତି।
ହଁ, ଆଚ୍ଛା, ହଁ,
ହସ୍ତେ ଫୁଲ ତୋଳା, ହସ୍ତେ ଫୁଲ ତୋଳା ଧରି, ଫୁଲ ତୋଳା ଧରି, ଫୁଲ ତୋଳୁଛନ୍ତି ରାଧା ସୁନ୍ଦରୀ।
ଯେହେତୁ ବହୁତ ଦିନ ପରେ କାହ୍ନା ସହିତ ଭେଟ ହେଇଛି ସଖୀ, ଟିକେ ବାଜ୍ୟ ଖଣ୍ଡେ ଆସିବ। ଆଜି ଆସିବ ସମ୍ବଲପୁରୀ, ଆଜି ଆସିବ ବାଘ ଘର ପୁଅ, ଆଜି ଆସିବ ସମ୍ବଲପୁରୀ ବାଜ ଆସିବ। ବୋଲେ ଦିକିତା ଦିଟା ଦିକିତା ଦିଟା ଦିକିତା ଦିଟା ଦିକି। ସଖୀ ଆସିବ। 1 2 3 4।
ସଖୀ, ତମର କଣ ଅସୁବିଧା ହେଲା କି?
ସଖୀ, ତୁମେ ଜାଣିଛ, ଏଇ ବୃନ୍ଦାବନକୁ ଆସିଲେ ବାଟରେ ମାଧବୀ ଲତାଟି ପଡିଛି।
ସଖୀ, ତମର ସିନା ମାଧବୀ ଲତାକୁ ଦେଖି ମାଧବ କଥା।
ତମର ଗାଁ କଥା ମନେ ପଡୁଛି।
ସଖୀ, ସଖୀ, ଫୁଲ ଉପରେ ଯୋଉ ପ୍ରଜାପତି ବସିଛି, ତାକୁ ଦେଖିଲେ ମୋର ଡାଲଖାଇ କଥା ମନେ ପଡିଯାଉଛି ସଖୀ।
ଆଲୋ ସଖୀ, ସେଇ ଫୁଲ ଉପରେ ପ୍ରଜାପତି ବସିଛି, ସେ ଫୁଲ ଉପରେ ପ୍ରଜାପତି ବସି ଗୁଲୁ ଗୁଲୁ ହୋଇ ଗୀତ ଗାଇ ଗୋଟେ ସ୍ୱପ୍ନ ଦେଖୁଥିଲେ ସଖୀ।
ସଖୀ, ସେ ସ୍ୱପ୍ନ ଦିନ ବେଲା ନା ରାତ ବେଳିଆ?
ଦିନ ବେଳିଆ ଲୋ ସଖୀ।
ହନ୍ତି ଦେଖିଲେ।
ଡାଲ ଖାଇ ରେ, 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 ଡାଲ ଖାଇ ରେ। ଫୁଲେ ଫୁଲେ ବସେ ପ୍ରଜାପତି, ଫୁଲେ ଫୁଲେ ବସେ ପ୍ରଜାପତି, ପ୍ରଜାପତିର ଭାସିରତି, ପ୍ରଜାପତିର ଭାସିରତି, ତୁମେ ତୁମେ ତାର ଯାଉଛେ ଦିନ, ତୁମେ ତୁମେ ତାର ଯାଉଛେ ଦିନ, ଦେଖୁଛେ ସେ କେତେ ସପନ, ଦେଖୁଛେ ସେ କେତେ ସପନ, କହୁଛେ ସେ ମନର କାହାଣୀ, କହୁଛେ ସେ ମନର କାହାଣୀ।
ଡାଲଖାଇ କଥା ମନେ ପକେଇଦେଲେ। ଡାଲଖାଇଲେ ବାଦ୍ୟ ଖଣ୍ଡେ ଆଣିବା। ଟିକି ତା ଦି ତାକ ଦିକି ତା ଦି ତାକ ଦିକି ତା ଦି ତାକ ଦି ତାକ ତା ଦିକି ତା ଦି ତାକ ଦିକି ତା ଦି ତାକ ଦିକି ତା ଦି ତାକ ଦି ତାକ ତା। 1, 2, ଚାର।
ଆଲୋ ସଖୀ, ତୁମେ ସିନା ମନ ଆନନ୍ଦରେ ତୋଳୁଛ, ହେଲେ ତାକୁ ଦେଖିଲେ ସେଇ ଶ୍ୟାମ ସୁନ୍ଦର ମୁହଁ ଦେଖାଯାଉଛି ଲୋ ସଖୀ।
ହଁ, ଦେଖାଯାଉଥିବ ନା ସଖୀ।
ହେ ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ବାଦଲ ସେ ପାରେ ଜହ୍ନ ଉଠିଗଲେ, ବାଦଲ ସେ ପାରେ ଜହ୍ନ ଉଠିଗଲେ, ଚେହେରା ମୋ ଆଖିରେ ଝୁଲେ, ଚେହେରା ମୋ ଆଖିରେ ଝୁଲେ, ବନ୍ଧ କରି କେତେ ସୁନ୍ଦର, ବନ୍ଧ କରି କେତେ ସୁନ୍ଦର, ଦେଖିଦେଲେ ହେଉଛେ ଆତୁର, ଦେଖିଦେଲେ ହେଉଛେ ଆତୁର, ଆଶା ଭାଙ୍ଗି ଦେବୁ ନାଇଁ ନାଗର, ପୁଣି ରାଧା ତୁମ ଶ୍ୟାମ ସୁନ୍ଦର, ଆଶା ଭାଙ୍ଗି ଦେବୁ ନାଇଁ ନାଗର, ପୁଣି ରାଧା ତୁମ ଶ୍ୟାମ ସୁନ୍ଦର।
ବାଘ ଘିଏ।
ସଖିଲୋ, ତାହେଲେ ଲକ୍ଷ୍ୟ କର, ପ୍ରଭୁଙ୍କର ପ୍ରିୟ ଫୁଲ ହଉଛି ତୁଳସୀ ଲତା। ଶ୍ୟାମ ତୁଳସୀକି ତୋଳି ମାଳଟିଏ ଗୁନ୍ଥି ପ୍ରଭୁକୁ ଆମେ ଅର୍ପଣ କରିବା। ହିତଙ୍କର।